ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମମାନେ ଭଲ ଅଛୁ। ତ ଆଜି ତ ଆରେ ମିତ୍ର ସ୍କୁଲ ପଳେଇଲାଣି। ଆଜି ତାର ଲାଷ୍ଟ ସ୍କୁଲ, ତାପରେ ଖରା ଛୁଟି ହେଇଯିବ। ସ୍କୁଲ ପଳେଇଲାଣି, ଆସିଯିବ 9ଟା 9:30 ବେଳକୁ। ଆଉ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆରେ ମିତ୍ରକୁ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫୁଲ ତୋଳି ଯାଇଥିଲି, ବୋଉ ଏବେ ଫୁଲ ଦେବେ ମନ୍ଦିରକୁ। ସବୁ ଚାଲିଛି ଆମର। ହଁ, ଫୁଲ ସଜଡ଼ା ସଜଡ଼ି। ହଁ, ହେଇଯିବ।
ହଳଦିଆ ଫୁଲ, ଆଜି ହଳଦିଆ ଫୁଲ, ଧଳା ଫୁଲ, ଧଳା ମନ୍ଦାର ଭଳିଆ ଫୁଟୁଛନ୍ତି।
ନାଲି ମନ୍ଦାର କିନ୍ତୁ କମ୍ ଫୁଟିଛି ଏଠି ସେ ଯୋଉ।
ଧଳା ମନ୍ଦାର ଭଳିଆ।
ଆପଣ ନେଇକି ଯିବେ ନା ବାପା ନେବେ?
ଯାଇନାହାନ୍ତି ବାଥରୁମ୍।
ଗଲେଣି, ଗଲେଣି। ହୁଁ। ତ ଏବେ ଠାକୁର ପୂଜା କରିଦେବା। ଖରା ବି ବହୁତ ଜୋରେ ଆସିଗଲାଣି। ଏବେ ହେଇଛି ଟାଇମ୍ 7:30। ତ 7:30 ବେଳୁ, 7:30ରୁ କେତେ ଜୋର ଖରା ଆସୁଛି। ହୁଁ, ଖରା ଜୋରେ ହେଲାଣି ବା। 7:30ରୁ କେଡ଼େ ଜୋରେ ଖରା ହେଉଛି। ଆଜ୍ଞା। ତ ବାପା ମା ସରସ୍ୱତୀଙ୍କ ମନ୍ଦିରକୁ ଫୁଲ ନେଇକି ଗଲେ। ମୋର ଠାକୁର ପୂଜା ସରିଗଲା। ଏବେ ବାପା ସାନବାପା ଖାଇବେ। ତ କାଲିଠୁ ବ୍ଲଗ୍ ତ ଅଳ୍ପ ଅଳ୍ପ ମାନେ କରିଥିଲି, ସମ୍ପୂର୍ଣ୍ଣ କରିପାରିଲିନି। ତ ଆଜି ଗୁରୁବାର, ବୁଧବାର କିଛି କିଛି କରିଥିଲି। ତ ଆରେ ମିତ୍ରର କାଲି ଯାହା କହୁଥିଲି, କାଲି ଲାଷ୍ଟ ତାର ସ୍କୁଲ ଥିଲା, ତାପରେ ଛୁଟି ହେଇଗଲାଣି। ତାପରେ କେବେଠୁ ଅନଲାଇନ୍ କ୍ଲାସ୍ ହେବ?
ମେ 1ରୁ।
ମେ 1ରୁ ଅନଲାଇନ୍ କ୍ଲାସ୍ ହେବ। ତ ସେ ଜଏନ୍ କରିବ ଆଉ। କିନ୍ତୁ ତା ଦେହରେ ଗୋଟେ ଗୋଟେ ପିଲା ହୋ ହାଲା ହେବେ, କିଛି ପଢ଼ା କଥା ଶୁଣେଇ ଦେବେନି ନୁହଁ। ତ ସେଇଭଳିଆ ହେବ।
କେହି ବେଶୀ କିଛି ହୋ ହେବେ।
ହେବେନି। ହଉ ତାହେଲେ। ଆଉ ତ ଏବେ ଆଜି ଏବେ ମାନେ ବ୍ରେକଫାଷ୍ଟ ଖାଇବ ଉପମା, ସୁଜି ସିମେଇ ଏମିତି ମିଶାମିଶି ହେଇକି ଉପମା ଆଉ ଡାଲି ହେଇଛି, ତ ଖାଇବେ ବାପାଙ୍କର ତାର। ଭାତ ବସିଗଲାଣି।
ନା, ମୁଁ ଖାଇବିନି।
ସାଧା ସବୁ ହେବ।
ମୁଁ ଖାଇବିନି।
ଖାଇବୁ, ଖାଇବୁ।
ମୁଁ ଖାଇବିନି।
ଆଉ ତୁ ଡ୍ରଇଂ ଭଲ କରିଛୁ, କମେଣ୍ଟସ୍ ଆସିଛି, ଅପା କମେଣ୍ଟ ଦେଇଛନ୍ତି। ଆର୍ୟ ମିତ୍ରର ଭଲ ପେଣ୍ଟିଂ ହେଇଛି, ମୋର ଭଲ ହେଇନି। ଆକୁ ଜମା ଆସେନି।
ହେ, ତତେ ଟୋଟାଲି ଆସେନି। ତତେ ମୁଁ ଶିଖେଇଛି ହେଲା, ତତେ ମୁଁ ଶିଖେଇଛି।
ତୁ ମତେ ଶିଖେଇଛୁ?
ଆଉ କିଏ ଶିଖେଇଛି? ଆଉ କିଏ ଶିଖେଇଛି?
ମୁଁ ଆଗ ଜନ୍ମ ନା ତୁ ଆଗ ଜନ୍ମ?
ଏଇ, ମୁଁ ତୋ ପେଟରୁ ମୁଁ ଜନ୍ମ ହେଇଛି, ମୋ ପେଟରୁ ତୁ ଜନ୍ମ ହେଇଛୁ।
ହଁ।
ତୁ ଚାଲ।
ଆଚ୍ଛା।
ଚାଲ।
ମୁଁ ତତେ କ'ଣ ଡାକିବି? ମାମା ଡାକିବି କ'ଣ? ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ବ୍ଲଗ୍ ତ ସେମିତି ଟିକେ ଟିକେ ଚାଲିଛି, ଆଉ ଏଣ୍ଡ କରିପାରୁନି। ଆଜି ଥାର୍ଡ଼ ଡେର ବ୍ଲଗ୍।
ତ ଆଜି ଭାବୁଛି କିଛି କିଛି ସରେଇକି ଏଣ୍ଡ କରିଦେବି। ତ ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଯିବି ପୂଜା କରିବି, ଠାକୁର ପୂଜା କରିବି। ଆରେ ମିତ୍ର ଉଠିକି ବସିଛି, ପୁରା ନିଦ ସମ୍ପୂର୍ଣ୍ଣ ଛାଡ଼ିନି। ଚାଲନ୍ତୁ, ଖରା ପୁରା ଆସିଲାଣି, ଦେଖନ୍ତୁ କେଡ଼େ ଜୋରେ ଖରା, ପୁରା ଗୁଳୁଗୁଳି ହେଉଛି ଜୋରସୋର। ଆଇଁଷ କ'ଣ ଯାଇଥିଲୁ?
ଆଇଁଷ ଆଇଲା ଯୋଉ ତେଲିଆ ମାଛ ଆଉ
ଚିକେନ୍।
ନା, ଚିଙ୍ଗୁଡ଼ି।
ହଁ, ତୁ କହିଲୁ ବୋଧେ ତୋର ଚିଙ୍ଗୁଡ଼ିଟା ମେନ୍ ଦରକାର ଥିଲା ବୋଧେ। ତେଲିଆ ମାଛ, ତେଲିଆ ମାଛ କ'ଣ? ତେଲିଆ ମାଛ।
ତେଲିଆଣି, ତେଲିଆଣି। ଇଏ କି ମାଛ କହିଲୁ?
ଏଇଟା?
ନା ମ, ଆରଟା।
ଏଇଟା?
ହଁ।
ଏଇଟା ବଢ଼ିଆ ମାଛ।
ଏଇଟା କି ମାଛ? ହଁ।
ଏଇଟା କ'ଣ ମୁଁ ଜାଣିପାରୁନି। ଚଟକା ଚଟକା।
ଜଗର 160, ଜଗର 160।
ପ୍ରନ୍।
ଇଏ ପ୍ରନ୍ ହେଉଛି 260।
ତ ଆରେ ମିତ୍ର ଆଜି ଯାଇଥିଲା ମାଛ ପାଇଁ, ସବୁ ରେଟ୍ ଜାଣିଯାଇଛି।
ଆଉ ଗୋଟେ ଚିଙ୍ଗୁଡ଼ି ପୁରା ଛୋଟ ଛୋଟ ଥିଲା, ସେଟା ଥିଲା 200 ଟଙ୍କା। ଆଉ ଗୋଟେ ଥିଲା ପୁରା 400 ଟଙ୍କା।
ସତରେ? ଏ ମିଡ଼ିୟମ୍ ସାଇଜ୍।
ଆଠାରୁ ଆହୁରି ବଡ଼ ଅଛି। ବଡ଼ ବଡ଼ ଚିଙ୍ଗୁଡ଼ି ଯେଉଁ ଆସିଥିଲା ଆଗରୁ, ବଡ଼ ବାପା ଘରିକା ସବୁ ଆସିଥିଲେ, ସେ କହିଲେ।
ଆଉ ଗୋଟେ ଜାଗାରେ
ଆଉ ସେ ଯେଉଁ ଛଣାଟା ଦଉଛି।
କି ମାଛ?
ଏ ଜାଣି ମୁଁ ଜାଣିନି ବାବା।
ବୋଉ ବି ଚିହ୍ନି ନାହାନ୍ତି।
ଏଗୁଡ଼ା କି ମାଛ କହିଲା?
ଏଇ ମାଛଟା।
କି କ'ଣ ନାହିଁ।
ତେଲିଆ।
ଓ, ଟିକେ ଚୋପାଟା ମୋଟା। ଏବେ ଜଳଖିଆ ମାଛ ପାଇଁ ଯାଇଥିଲା। କ'ଣ ଖାଉଛୁ ଲୋ? କ'ଣ ଖାଉଛୁ?
ଦହି ରୁଟି।
ଦହି ରୁଟି ଭଲ ଲାଗେ ତତେ? ହଁ, ଖାଇଲେ। ତ ମାଛ ଭଜା ହେଇଗଲା, ଏପଟେ ବେସର ତରକାରୀ ବସିଗଲାଣି। ବୋଉ ଆଜି କରିଛନ୍ତି ବେସର। ଚିଙ୍ଗୁଡ଼ି ଭଜା ହେଇଯାଇଛି, ଭାତ ବି ହେଇଗଲାଣି, ଆଗ ଭାତ ରେଡ଼ି। ତ ତରକାରୀ ରେଡ଼ି ହେଇଗଲାଣି, କେତେବେଳୁ ରୋଷେଇ ସରିଲାଣି। ଆଉ ଏବେ ଖାଇବେ ବାପା ହେରିକା। ବଢ଼ା ବଢ଼ି ହେଲାଣି, ସାନ ବାପା ଖାଇଲେଣି। ବାପାଙ୍କର, ପୁଅ ଆର୍ଯ୍ୟ ମିତ୍ରର।
କଣ ଗୋଟେ ବାସ୍ନା ବାସ୍ନା ହଉଛି।
ଏଇ ମାଛଟା।
କି ମାଛ?
ବଢ଼ିଆ ମାଛଟା, ତୁ ଯେଉଁ ଆଣିଥିଲୁ, ସୁନ୍ଦର ମାଛ।
ଯୋଉ ଲଞ୍ଜ, ମୋଟା ମୋଟା ଲାଞ୍ଜ। ଆଉ ଏଇଟା ମତେ ମୋଟା ମୋଟା ଲାଞ୍ଜ ଦେଇଛି ତ।
ହୁଁ, ସେଇ ମାଛ ବା, ଖାଲି ମୁଣ୍ଡଟା ଦେଇନି। ମୁଣ୍ଡଟା କିଛି ହିଁ ନାହିଁ। ଚାଲ।
ଏତେ କଥା ମୁଁ ଖାଇପାରୁନି।
ସତରେ? କାହିଁକି ଖାଇପାରିବନି?
କମେଇ ଦେ।
ନାଇଁ, ସେଇଟା ତୋର ନୁହଁ, ସେଇଟା ତୋର ନୁହଁ, ସେପଟଟା ତୋର।
ଏଇଟା।
ମିଛରେ, ସେଇଟା ଜେଜେଙ୍କର, ଏଇଟା ତୋର। କମେଇଦେବି, ଚାଲ ଚାଲ, ଆପଣ କିଚେନକୁ ଆସନି, ଚାଲ। ଛୋଟ ଖାଆନ୍ତୁ, ଯାହା ଖାଇବେ ଖାଆନ୍ତୁ, ସେ ଗୋଟେ ଖାଆନ୍ତୁ। ହାତ ପୁରା ସାଇଡ଼ରେ।
50,000 करोड़ रुपये से ज्यादा डायरेक्ट बेनिफिट ट्रांसफर के तहत सीधा दिल्ली से आप
ମାନେ ସେ ଆପଣଙ୍କ ହାତଟା ଜାଣିପାରୁଛି, ହାତ ବାସ୍ନାଟା ହେଲା। ଯାହା ହେଲେ ମାମା ଠାରୁ ବୋଉ ଭଲ କରନ୍ତି ନା, କାରଣ ମୁଁ ବୋଉଙ୍କ ଠାରୁ ରୋଷେଇ ଶିଖିଛି।
और सुपौल के किसानों के बैंक
ମୁଁ ଚିତ୍ର ଶିଖିଛି।
पीएम किसान।
ବୋଉ ଆସିଗଲୁ, ଫୋନ୍ ଦେଖିଲୁ, ସବୁ ଖାଇ ଦେଇଛୁ? ଆଁ?
ସବୁ।
ସବୁ ଖାଇ ଦେଇଛୁ?
ଯାହା କହ, ବଢିଆ ଲାଗିଲା ଖାଇବାଟା।
କ'ଣ?
ମାନେ ଖାଇବାଟା।
ହଁ, ଆଉ ଝୋଳ ଭଲ ଲାଗିଲା?
ଝୋଳ ବି ବଢିଆ ଲାଗିଲା।
ହୁଁ। ତାହେଲେ ବୋଉ ବଢ଼ିଆ ବନାନ୍ତି। ଆଉ ବୋଉଙ୍କଠୁ ମୁଁ ଶିଖିଛି ନା, ବୋଉ ମାଷ୍ଟର।
ଶିଖିଛନ୍ତି, ଆହୁରି ଶିଖିବା ଦରକାର।
ଆହୁରି ଶିଖିବା ଦରକାର, ଆହୁରି ଶିଖିବି, ଡେଲି ଡେଲି ନୂଆ ନୂଆ ଶିଖିବି। ଆଉ ତୁ ଶିଖିବୁ କେବେ?
ମୁଁ ବଡ଼ ହେଲେ।
ବଡ଼ ହେଲେ? ଏଇନେ ବଡ଼ ହେଇନୁ? ହଁ।
ହେଇଛି ଯେ।
ଆଉ?
ମୁଁ ବାହା ହେଇସାରେ।
ବାହାସାହା ହେଲେ ତୁ କୋଉଠୁ ଆଉ ଶିଖିବୁ? ତୋ ସ୍ତ୍ରୀ ଆସି କରିବ। ଆଉ ତୁ କରିବୁ?
ମୁଁ କରେ।
କରିବୁ। ଆମେ ଖାଉଛୁ ବୋଉଙ୍କର ମୋର। ଆଉ ଡାଇନିଂ ହଲ୍ରେ ବସି ହେଲାନି ପୁରା, ଆଜି ପୁରା ନିଆଁ ବର୍ଷା। ଭାତ, ମାଛ ତରକାରୀ, ଆଉ ଟିକେ ଦହି, ପିଆଜ, ଟିକେ କଞ୍ଚା ଲଙ୍କା।
ଟୋକା କହୁଛି, ଯାହା ହଉ ପଛେ ଝୋଳଟା ମସ୍ତ ହେଇଛି, ଯାହା କହ ପଛେ। ମୁଁ ଖାଇବି ଏବେ ଆଉ। କ'ଣ କଣ୍ଟାଟେ ସତରେ ବଢ଼ିଆ ହେଇଛି ଝୋଳ, ମାନେ ଠିକ୍ ପତଳା ହେଇଛି ବୋଉ। ମୁଁ ପୂର୍ବଥର ଟିକେ ବହଳିଆ କରିଦେଇଥିଲି, ଭଲ ଲାଗୁନଥିଲା।
ମସଲା ଟିକେ କଷିଦବୁ।
ବହୁତ ଟେଷ୍ଟ ଲାଗୁଛି।
ଆଳୁ ପକେଇଲେ ଆଳୁ ପିଆଜ ତ ହେଇଗଲା, ସେଥିରେ ଆଳୁ ଟିକେ ଭାଜି ହେଲା ପରେ ଟମାଟୋ ପକେଇଦେଲ, ଲୁଣ ପକେଇଦେଲ।
ତାପରେ ଆପଣ ଝୋଳର ମାନେ
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ମସଲା ପକେଇଦେଲି, ଟିକେ ଭାଜି ମସଲା ଭାଜି, ଏ କଞ୍ଚା ସୋରିଷିଆ ଗନ୍ଧଟା ତାର ପଡ଼ିବ।
ତାପରେ ମୁଁ ବହଳିଆ କରିଦିଏ, ଆପଣ ପୁରା ଠିକ୍ କରିଛନ୍ତି। ଝୋଳଟା ପତଳା ହେଲେ ଭଲ ଲାଗେ। ତ ମୋର ଶେଷ ହେଇଗଲାଣି ଖାଇବା। ଝୋଳଟା ପୁରା ଟେଷ୍ଟ ଲାଗୁଛି। ବୋଉଙ୍କର ସରିଆ ସରିଆ ହେଲାଣି ଆଉ ଲୁଣି।
କରିଛି, ଏଇଟା ମାମା କରିଛି, ଏଇଟା ମାମା କରିଛି।
ହଁ।
ଆଉ ଗୋଟେ ଏଇଟା ମାମା କରିଛି।
ମୁଁ ତାକୁ କହିଲି, ମୁଁ ଯେଉଁଟା ଫୋନ୍ରୁ ଦେଖିଲି ତୁ କର, ମୋ ଖାତାଟା ଆଣେ। ତ ସିଏ କ'ଣ କଲା, ପୁରା ଅଧିକ ଚାଲାକ। ଏକରେ ତ ତାକୁ ଚିତ୍ର ଆସୁନି। ଦେଖନ୍ତୁ ବୋଉ, ଦେଖନ୍ତୁ ଟିକେ ଭଲ କି, ମୁଁ କେମିତି କଲି, ସେ କେମିତି କଲା। ହାଟେ ଗଛ ଏଗୁଡ଼ାକ କ'ଣ ରଖିବା ଦରକାର? ଆଗ ଇଜିରେ ଶିଖୁନୁ, ଏଇଟା କିଛି ନାହିଁ, ଖାଲି ଗାର ପକେଇବୁ, କଲର୍ ଦେବୁ, ଇଏ କରିବୁ।
ପତ୍ରଟା ଆସୁନି।
ମୁଁ କରିଦେଇଥାନ୍ତି ପତ୍ର ନା।
କୋଉଟା ଟିକେ ଏମିତି କରି ଏପଟୁ ଏପଟୁ ଟିକେ।
ପାନପତ୍ର ଭଳିଆ।
ଏଇଟା ଗୋଟେ ଏମିତି କରିଦବ, ଏମିତି କରିଦବ।
ତ ଇଏ ଅଧିକ, ମାନେ ଅଧିକ ସବୁ ରଙ୍ଗ ହଉଛି।
ହାର୍ଟ କୋଉଠି କରୁଛୁ? ହାର୍ଟ କରୁଛୁ, ହାର୍ଟ କରିପାରୁଛୁ, ପତ୍ର କରିପାରୁନୁ।
ତଳେ ହାର୍ଟ କରୁଛି, ଏଇ ତ ପତ୍ର ଆଉ କ'ଣ? ଏଇଆକୁ ଯଦି ନାଡ଼ଟା କରିଦେବ ପତ୍ର, ମଝିରେ କଲର୍ ଦେଇଦେବ, ଗଲା ସରିଲା। ଶିଖିଲେ ହବ। ତ ଇଏ ଅଧିକ ଚାଲାକି। ମୁଁ ଏଇ ଦୁଇଟା କରିଥିଲି ଆଉ ଏଇଟା ଗୋଟେ ଏମିତି କମ୍ପାସରେ ଛାଡ଼େ, କମ୍ପାସରେ ଏଇଟା ବୁଲେଇକିରି ଏଇଟା ଗୋଟେ ଫୁଲ କରିଥିଲି।
ଆଉ ମୁଁ ଏଇଟା ଗୋଟେ କରିଛି, ଏଇଟା ଗୋଟେ କରିଛି।
ଆଉ ଏଇଟା କରିଛୁ, ଏଇଟା ଗୋଟେ ଟେଡି କରିଛି ଆଉ।
ଟେଡି ନୁହଁ।
ଆଉ?
ଡଗ୍।
ଡଗ୍।
ମୁଣ୍ଡଟା ମୁଣ୍ଡଟା ଯେଡ଼େ ବଡ଼ ଗାଡ଼ି ବଡ଼ କୋବରା।
ମୁଣ୍ଡଟା ଟିକେ।
ହାଏ ଫ୍ୟାମିଲି, ଗୁଡ୍ ଇଭିନିଂ। ତ ଏପଟେ ଯେଉଁ ମୁଗ ଶୁଖା ହେଇଛି, ମାନେ ମୁଗ ବାଡ଼ିଆ ହେବ। ପୁରା ଆଜି ପୁରା ଖରା, ମାନେ ମୁଣ୍ଡ ଖରାପ ଖରା। ତ ଇଭିନିଂ ଟାଇମ୍ରେ ଟିକେ ବାହାରିବାକୁ ଭଲ ଲାଗୁଛି ଏଇବେ ବୋଲି। ତାପରେ ଆଉ ଗୋଟେ ଜିନିଷ, ମାନେ ଖରା ପାଇଁ ଆମର ଏଇ ବାହାରୁ ଯେଉଁ ଚଢ଼େଇ ମାନେ ପାଣି ପିଇବା ପାଇଁ, ଆମର ପାଣି ସବୁଥିରେ ରହିଛି, ଚଢ଼େଇ ମାନେ ପାଣି ପିଇବେ। ମାଠିଆରେ ପାଣି ରହୁଛି, ଛୋଟ ଛୋଟ ମାଠିଆରେ। ବଗିଚାରେ ବହୁତ ସାରା ଫୁଲ ଗଛ, ତ ଛୋଟ ଛୋଟ ଚଢ଼େଇ ମାନେ ଆସନ୍ତି। ତ ଏଠି ବି ସବୁ ଥୁଆ ହେଇଛି। ସବୁ ଜାଗାରେ ଥୁଆ ହେଇଛି ଏଠି ବି। ତ ପାଣି ପିଇବା ପାଇଁ, କାରଣ ଯେଉଁ ବହୁତ ଜୋର ଖରା ହେଉଛି। ଏଠି ବି ଥୁଆ ହେଇଛି। ଫୁଲ ବି ପୁରା ଫିକା ପଡ଼ିଯାଉଛି ଖରାରେ, କଲର୍ ଉଡ଼ିଯାଉଛି। ତାର ସେ କାମ ଚଲେଇଛି। କୁଆଡ଼େ ଯାଉଛୁ ବାବା? ଖେଳିବୁ? ହଉ ଯା। କ'ଣ କହୁଛୁ? ସିଲ୍କି, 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 ଏ ସିଲ୍କି, ସିଲ୍କି, ଖାଇଛୁ?
ହେଲେ
ତ ଏବେ ସନ୍ଧ୍ୟା ଦେବା ବି ଟାଇମ୍ ହେଇ ଆସିଲାଣି। ଆରେ ମିତ୍ରର ଖେଳ ସରିକି ଆସିଗଲା। ସେମିତି କାହିଁକି ମୁହଁ କରୁ? ମୁଁ କିଛି ବୁଝିପାରେନି। ତୋର ତ ଯେଉଁ ମୁହଁ, ତୋ ଯେଉଁ କଦର୍ଯ୍ୟ ମୁହଁ ବାବା, ସେମିତି କାହିଁ ମୁହଁ କରୁ? ତାପରେ ଆଉ କ'ଣ କହିବୁ? ଯେଉଁ ଭଳିଆ ତ ଡ୍ରଇଂ କରୁଛି, ଛାଡ଼।
କିନ୍ତୁ ଆଜି ଗୋଟେ କରିଛି, ଗୋଟେ ପ୍ରକାର କୁକୁରଟେ ବଢ଼ିଆଟେ କରିଛି।
ହଁ, ମୁଣ୍ଡଟା ବହୁତ ବଡ଼ କରିଛି। ବୋଉ କହିଲେ ମୁଣ୍ଡଟା କ'ଣ ଏଡ଼ ବଡ଼ କରିଛୁ।
କରିଦେଇଛି ଆଉ।
ହଁ, ଗୋଟେ ଖୁସି ଆଉ। ଆଉ କ'ଣ କହିବୁ? ପାଠ ସାଠ ହବନି କି? ଆଜି ଆମେ ଖରାବେଳେ ବୋଉଙ୍କର ମୋର ଖାଇ ହିଁ ପାଇଲୁନି ଆମର ହଲ୍ରେ। ଆମେ ରୁମ୍କୁ ନେଇକି ଖାଇଲୁ। ମାନେ ପୁରା ଯେମିତି ତଳ ସବୁ ପୁରା ତାତିକିନା ଆମେ ବସି ବି ପାଇଲୁନି। ବୋଉ ଡାଇନିଂରେ ବସି ଖାଇପାରୁନାହାନ୍ତି, ତାଙ୍କ ଆଣ୍ଠୁ କାଟୁଛି, ପାଦ ମାନେ ମୋହଳେଇଲା ବେଳକୁ କାଟୁଛି। ତ ସେ ତଳେ ବସିକି ଭଲସେ। ମୁଁ କହିଲି, ବୋଉ ଚାଲନ୍ତୁ ରୁମ୍ରେ ପଳେଇବା, ଏସି ଅନ୍ କରି ବସି ଖାଇବା, ଆମେ ଖାଇପାରିବାନି। ମାନେ ଏତେ ଜୋର ଗରମ ଲାଗିଲା ଖରାବେଳେ, 2:30, ଠିକ୍ 2:30 ଟାଇମ୍। ବୋଉ ଏଇ ସମୟରେ ଟିକେ ପବନ ଦେଉଛି।
3ଟା।
ହଁ, ଏବେ ଟିକେ ପବନ ଦେଉଛି।
କାକୁଲ କହିଲା, ମୁଁ କାକୁଲ ସେଠି ହେଇଥିଲି। କାକୁଲ କହିଲା ମୁଁ କହିବି। ସେଠି ବିଶ୍ୱାସ ସେଠି ହେଇଥିଲା। କାକୁଲ ଏମିତି ବହୁତ ଥର କହିଲା। ବିଶୁ କହୁଛି ମୁଁ କହିବି। ମୁଁ କହିଲି କାକଲ, ସେ ପ୍ରିସୁ କାକଲ କହିସାର ନା ମୁଁ କହିବି, ମୁଁ କହିବି, ମୁଁ କହିବି।
କ'ଣ କହିବ?
ଏ କ'ଣ ସେ କ'ଣ ଅକଡ଼ ବକଡ଼ ବମ୍ବେ ସିଜନା ପୁରେଶ ସୋମଲାକା ଧାତ ଚୁନି କଲେ ଭାଗା। ସେ କିଏ ଚୋର ହବ? ତାଙ୍କ ଦେହରେ ଝଗଡ଼ା ଲାଗିଲା। ସିଏ ତା ବେକ ଚିପି ଯାଉଛି, କାକୁଲ ତା ପ୍ରିସୁର ବେକ ଚିପି ଯାଉଛି, ଇଏ ତାକୁ ଆମ୍ବୁଡ଼ି ଦଉଛି ସିଏ।
ତୁ ଠିଆ ହେଇ ଦେଖୁଥିଲୁ?
ମୁଁ କହିଲି ର ର ର ର।
ତୁ ବା ତାଙ୍କ ଦାଦା।
ଚୁଟି ବଡ଼ ହେଇଗଲାଣି ନା ଛୋଟ କରିବି? ନା ଛୋଟ ହେଇଗଲାଣି, ତାକୁ ଷ୍ଟାଇଲରେ ମୁଁ କାଟିବି ନା ଛୋଟ କରିବି ନା ନଣ୍ଡା କରିବି, କ'ଣ କରିବି?
ତୁ ବା ମାନେ ଛୋଟ ଛୋଟ ଚୁଟି।
ରହିଥା, ସେ କହିବେନି।
ହୁଁ, ସେ କହିବେ, ଲେଖି କମେଣ୍ଟରେ ଜଣେଇବେ ନା। ତୁ ଛୋଟ ଏବେ ବୋଉ କହିଲେ ଏବେ ମାନେ ରଜ ପର୍ଯ୍ୟନ୍ତ ତୋର ଛୁଟି ଅଛି।
ରହୁନୁ।
ମୁଁ କ'ଣ କହୁଛି ଶୁଣି ସାରେ। ରଜ ପର୍ଯ୍ୟନ୍ତ ତୋର ଛୁଟି ଅଛି।
ନା ତୁ।
ତ ତୁ ଟ୍ରିମିଂ କରିଦେବୁ ଟୋଟାଲି। ଟିକେ ଟିକେ ଚୁଟି ରହିବ, ଟ୍ରିମିଂ କରିଦେବୁ, ବଢ଼ିଆ ସାଇଜ୍ ବି ଚୁଟି ଉଠିବ।
ଘରେ?
ସେଲୁନରେ ଯାଇକି ନା ଘରେ? ଘରେ କେଉଁଠି ଟ୍ରିମିଂ? ଘରେ ବି ଅଛି ଟ୍ରିମିଂ ମେସିନ୍। ସେଲୁନରେ ସେମାନେ ସାଇଜ୍ କରିଦେବେ ଆଉ ବଢ଼ିଆ ସେ ଉଠିଯିବ ପୁରା।
ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍। ଯେଉଁମାନେ ନୂଆ ଦେଖୁଛନ୍ତି, ଯେଉଁମାନେ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର କରିଦିଅନ୍ତୁ।
ରହିଲି।
ରହିଲି, ଜୟ ଜଗନ୍ନାଥ।